ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେଇଁ ଦେବୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ବି, ଆମେ ବି ଭଲସେ ଅଛୁଁ। ଦେଖୁନ୍, ଏଇଟା ଆମେ ଯାଉଛୁଁ, ତାମାନେ ଏଇଟା 20 ତାରିଖର ଭିଡ଼ିଓ ଏ। 20 ତାରିଖ ସକାଲୁ ସକାଲୁ ମାନେ 10 ବାଜିଗଲାନ। ଏଇଟା ବାହାରି କରି ଯାଉଛୁଁ ବୀର ମହାରାଜପୁର ଯାତ୍ରା ଦେଖି। ହରିହାଟ ହଉଛେ କିନି। ଗଲା ରାତି ଯାଇଥିଲୁ, ବର୍ଷା ଏତେ ଜୋରସେ ବର୍ଷା ହେଲା ଯେ ପୁରା ବର୍ଷା ଚଡ଼କ ଧୁକା କେତେନି କେତେବେଲେ ଗାଡ଼ିନୁ ଏକାନି ଉତରିନୁ ଆର୍ ପଲେଇ ଆସ୍ଲୁ। ରାତି 12:45, 1 ବାଜିଥିଲାନ ଘରକେ ପହଞ୍ଚିଲୁ। ଆଉ ରାତି ଖେଇ ପିଇକିରି ଶୋଇଲୁ। ଆଉ ଫେର୍ ଇଟା ଆର ଦିନ ସକାଲୁ ଦେଖି ନି ପାରଲୁ। କାଲ୍କା ଆଜ୍ ଫେର୍ ଯୋଉ ବେଲୁଆ ଏଇଟା ଯାଉଛୁଁ। ପୂର୍ଣ୍ଣିମା ଯାଉଛେ, ଗନ୍ତିଆ ଗାଡ଼ି ଚଲଉଛନ୍, ଆରୁ ତପନ, ମୋର୍ ଭାବି, ମୋର୍ ସାନ ଭାଞ୍ଜି, ଆମର୍ ନୁନୁ ଆର୍ ମୁଇଁ ଇଟା ବାହାରଲୁ ବିଏମପୁରକେ ଯାତ୍ରା ଦେଖି। ଚାଲୁନ୍ ଆଗ୍କେ ଦେଖ୍ମା କାଣା କାଣା ହେବା ଯେ। ତାପରେ ଦେଖୁନ୍, ସେ ରାମପୁର ବାଟ କରି ଇଟା ଗଲୁ। ଆଉ ଇନ ଯେନ୍ ବିନକା ଠାନୁ କିନି ସେ ଚଢ଼େଇପଙ୍ଗ ରୋଡ଼ ଯେନ୍ ହେ ବାଟ କରି ଇଟା ଯାଉଛୁଁ। ଏଇଟା ସେ ମହାନଦୀର ବ୍ରିଜ୍। ଇଟା ପୁରା କେତନି ବଡ଼ ବ୍ରିଜ୍ଟେ କି ଜାନେ, 1.5 କି 2 କିଲୋମିଟର ଥିବା ବାଗିର୍ ଲାଗୁଛେ। କେତେବେଲେ ସେ ବ୍ରିଜ୍ ତାମାନେ ନି ସରୁଥି। କେତେ ବଡ଼ ବ୍ରିଜ୍ଟେ ଯେ ଦେଖୁନ୍, ପୁରା ଖୁସ୍ ଲାଗି ଯାଉଥିଲା ଦେଖିକରି। ଆମେ ତ ଇନ ଗାଧମୁ, ଇନ ଅଟକିମା ଗାଧମୁ ବୋଲିକିରି କହିଲୁ, ଆର୍ ସତେ ଅଟକିଥିଲୁ ବି ଇନ। ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖିବେ ମହାନଦୀ ଗାଧବାର୍ ମଜା ନେମା। ତାପରେ ମୁଇଁ ତ ଗାଧି ଗୁଧା କରି ଯାଇଥିଲି, ଗନ୍ତିଆ ଗାଧଲେ ଆଉ ସେ ପୂର୍ଣ୍ଣିମା ତପନ କରି ଗାଧଲେ। ଏଟା ଦେଖୁନ୍, ଆମେ କି ପହଞ୍ଚି ଆସିଲୁନ ସେନ୍କେ। ଏଇଟା ତାମାନେ ହେ ବ୍ରିଜ୍ର ପରେ ପରେ କିନି ଗୋଟେ ଗାଁଟେ ଅଛି, କାଣା ବୋଇଲେ ଲକ୍ଷ୍ମଣପୁର କି କାଣା ଗୋଟେ ବୋଇଲେ। ସେଠାନ୍କେ ଗନ୍ତିଆ, ତାମାନେ ଗନ୍ତିଆ ଏଇ ଗାଁକେ ଆଗରୁ ଥରେ ଆଇଥିଲେ କିନି, ଏନ୍ତା ଘର ଦେଖା ପ୍ରୋଗ୍ରାମଟେ ଥିଲା ବେଲେ ଯେ ମୁଇଁ ଦେଖିଛେଁ ବାଟ ଘାଟ, ଚାଲ ଏନ ଗାଧମା ବୋଲିକରି କହିଲେ। ଏଇଟା ଆଇଛୁଁ ସେ ଗାଁକେ। ଓ ସେ ଗାଁ ଭିତରୁ କରିକିନି ଏଇଟା ବସ୍ତି ଭିତରୁ କରି ଗଲୁ। ଆଉ ଏଇଟା ନଦୀ ଖଣି ସବୁ ତାମାନେ ଅଟକିଛୁଁ, ଗାଡ଼ିରୁ ସାମାନ ପତର ବାହାର କରୁଛୁଁ। ଆଉ ମୋର୍ ଭାବି ଆର୍ ମୁଇଁ ଗାଧି କରି ଯାଇଥିଲୁ ବେଲେ କିନି ଆମେ ନି ଗାଧିନ, ପୂର୍ଣ୍ଣିମା ଆଉ ଗନ୍ତିଆ ଗାଧଲେ ଆଉ ସେ ତପନ କରି ଗାଧଲେ। ଏଇଟା ଗାଡ଼ିରୁ ସାମାନ ପତର ତାମାନେ ବାହାର କରୁଛୁଁ। ଚାଲୁନ୍ ଦେଖମା ମହାନଦୀର ଭିଉ ଟିକେ। ଦେଖୁନ୍ କେତେ ବଢ଼ିଆ ଦିଶୁଛି ଯେ ସାଇଡ୍ ସାଇଡ୍ ମାନେ ପୁରା। ଆମର୍ ଛୁଆମାନେ ତ ପୁରା ଗାଧବାର୍ ଲାଗି କେନ୍ତା ହେଇଥିଲେ, ଯେତ୍କି ପାଏନ୍ ଥିଲା ଯେ କିନି। ମୁଇଁ ତ ପସ୍ତେଇ ହେଲି, କାହିଁ ଘରୁ ଗାଧି କରି ଆସ୍ନି, ଇନ ଗାଧିଥିତି ବୋଇଲି ଆର୍ କହିଲି। ଇଟା ଦେଖୁନ୍, ଏନ୍ତା ସେ ପାଉଁଛ୍ ଇଟା କରାହେଇଛେ। ଇଟା ଉତରୁଛୁଁ ସମସ୍ତେ। ଆଉ ପାଏନ୍ କିନି କେତେ ସଫା ଦିଶୁଥିଲା, ମାଛ୍ ମାନେ ପହଁରୁଥିଲେ ବେଲେ ସବୁ ଜନା ପଡୁଥାନ୍, ଭଲ୍ ଲାଗୁଥିଲା। ଗାଧିଥିଲେ ଭଲ୍ ଲାଗିଥିତା ଯେ କାଁ କରବି, ଡବଲ୍ ତ ଗାଧି ନି ହୁଏ। ଗାଧି ପାଧି କରି ଯାଇଥିଲି ମୁଇଁ ବେଲେ ନି ଗାଧିନ। ଆମର୍ ଛୁଆମାନେ ତ ପୁରା ଉସତ୍ ହେଇକରି ଗାଧବାର୍ ଲାଗି କେନ୍ତା ହେଇଥିଲେ, ଆମେ ଡରେ ତାହାକୁ ନି ଗୁଧେଇନ ନଦୀର୍ ପାଏନ୍। ଆଉ ବର୍ଷା ହେଇଥିଲା ଗଲା ରାତି ବେଲେ କିନି ପାଏନ୍ ମାନେ ଥଣ୍ଡା ଲାଗୁଥିଲା ଆଉ ଥଣ୍ଡା ପବନ ଟିକେ ଟିକେ ବି ମାରୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇଟା ଦେଖୁନ୍, ସବେ ଉତରିଲେନ। ଆଉ ସବୁଆଡ଼େ ସଫା ସୁତରା ହେଇଥିଲା ବି ଭଲ୍ ଲାଗୁଥିଲା। ଏନ୍ତା ପୋହର ଜୋର ହେଇଥିଲେ ବି ତ ଭଲ୍ ନାଇଁ ଲାଗେ। ସବୁ ସାଇଡ୍ ସଫା ହେଇଥିଲା। ତାମାନେ ଡଙ୍ଗା ବି ଏଠାନେ ପଡ଼ିଥିଲା। ତାମାନେ ଡଙ୍ଗା ମାନେ ଆମର୍ ଛୁଆମାନେ ତ ଡଙ୍ଗାକେ ଦେଖୁଥିଲେ, ଡଙ୍ଗା ବସ୍ମା କେ, ଡଙ୍ଗା ବସ୍ମା କେ ବୋଲୁଥିଲେ, ନାଇଁ ବୋଇଲୁ ଆର୍ କହିଲୁ ଆମେ। ୟା ଖେଲୁଛନ୍। ଆଉ ଆମେ ଟିଫିନ୍ ପତର୍ ଧରିକରି ଆଇଥିଲୁ। ଗଧା ପଧା ଏଠାନେ କଲେ ଏମାନେ, ଆଉ ଏଠାନେ ଖାଇଲୁ। ଆଉ ତାପରେ ଇନୁ ବାହାରି କରି ଆମେ ଯାଇଥିଲୁ। ଦେଖୁନ୍ କେତେ ପାଏନ୍ ଯେ, ଆଉ ପଥର ବି, ପଥର ଏତେ ଅଛେ ପଛେ ପାଏନ୍ ବି କେତନି କେତେ ଅଛେ ପୁରା। ଇନ ତ ଗାଧୁଥିଲେ ଯେ କିନି ସେମାନେ ଏନ୍ତା ପାଉଁଛରୁ ତଲକେ ଉତରି ଗଲେ ବେଲେ ତାକର୍ ମୁଡ଼ି ଲେଖା ପାଏନ୍ ହଉଥିଲା। ଦେଖୁନ୍, ଆମର୍ ନୁନୁ କେନ୍ତା ଉତ୍ପାତ ହଉଛେ ଯେ ପୁରା ତିନ୍ ଥର ଚାର୍ ଥର ଚଢୁଥାଏ ଉତରୁଥାଏ, ଚଢୁଥାଏ ଉତରୁଥାଏ। ଆମେ ଇଆଡ଼େ ସେ ପାଏନ୍କେ ଦେଖି ବସ୍ଲୁ ବେଲେ କିନି କେତେବେଲୁ ଗାଡ଼ି ଠାନ୍କେ ପଲେଇ ଯାଇଛେ। ଆମେ ଯେନ୍ ନୁରୁଛୁଁ, ଇଆଡ଼େ ଭନା ମାନେ ବି ଅଛେ, ପଥର ଅଛି କିନି, କାହିଁ ଗଲା କାହିଁ ଗଲା ବୋଲି ନୁରୁଥିଲୁ। ବେଲେ ତେହେରୁ ସିଆଡ଼ୁ ଆଉଥିଲେ ପିଲାମାନେ, ଗାଧି ଆଉଥିଲେ ନଦୀକେ ବେଲେ କହିଲେ, ହେନ ତମର୍ ଛୁଆ ଗୁଟେ ଅଛି ଗାଡ଼ି ଠାନେ, କାଣା ଛାଡ଼ି ଯାଇଛେ ଯେ ଗାଡ଼ି ନୁ ବାହାର କରୁଛି ବୋଇଲେ ଆର୍ କହିଲେ, ଫେର୍ ଆସ୍ଲା ସେ। ଆଉ ଦେଖୁନ୍, ଇଟା ଆମେ ଟିଫିନ୍ ଧରିକରି ଯାଇଥିଲୁ, ସିଙ୍ଗଡ଼ା ଆଉ ବିରି ବରା। ଇଟା ଖାଉଛୁଁ ଏଠାନେ। ମୁଇଁ ତ ଘରୁ ରୁଟି ଖାଇକରି ଆଇଥିଲି, ଫେର୍ ବି ଭୋକ୍ ଲାଗିଥିଲାନ। ଏଟା ଆମକୁ ଏଠାନେ 11 ବାଜି ଯାଇଥିଲାନ ଏଟା। ଆଉ ଇନ ଏଇଟା ଟିଫିନ୍ କରୁଛୁଁ। ସେ ମୋର୍ ଭାଞ୍ଜିକେ ଖୁଏଇ ଦଉଛେଁ, ନେଇ ତାର୍ ମା ଖୁଆଲେ ବି ନେଇ ବୋଲଛେ, ମୁଇଁ ଖୁଆଲେ ବି ନେଇ ବୋଲଛେ। ହଁ। ଦେଖୁନ୍ କେଡ଼େ ନଦୀ, ଆଉ ଏଇଟା ମହାନଦୀ ଆଏ କିନି।
ସୋନପୁରର ଯେନ୍ ଯାଇଛେ, ଏଟା ତ ମହାନଦୀ ଏ। ଏଟା ସବେ ଗାଧି ପାଧି କରି, ଟିଫିନ୍ ଖାଇକରି ତାପରେ ଏଇଟା ଉପରକେ ଚଢ଼ିଲେନ, ଯାଉଛନ୍, ମତେ ଡାକୁଛନ୍ ଆସ ବୋଲିକରି। ଚାଲୁନ୍ ଯିମା। ତାପରେ ଯାତ୍ରା।
ଦେଖୁନ୍, ଆମେ ଏଇଟା ପହଞ୍ଚି ଆସିଲୁନ ସେ ଗାଁକେ। ଏଇଟା ବୀର ମହାରାଜପୁରନୁ 2-3 କିଲୋମିଟର ହେବା, ହେତ୍କି ହେବା ନା, ହେନ୍ତା ନି ହେବା? ହଁ, ବୀର ମହାରାଜପୁରରୁ 2-3 କିଲୋମିଟର ହେବା କେନ୍ଦୁପାଲିଟା, କେନ୍ଦୁପାଲି ଗାଁ। ଆଉ ଏଇଠାନେ ଏଇଟା ହଉଥିଲା ହରିହାଟ। ଦେଖୁନ୍, ଏଇଟା ସେ ପୁରୀର ଜଗନ୍ନାଥ ମହାପ୍ରଭୁ ବାଗି ପୁରା ବଡ଼ ବଡ଼ ମୂର୍ତ୍ତିଟା ବନେଇଥିଲେ। ସେ ସୋଲରଟା ଏଇଟା ଶୋ ପିସ୍ ମାନେ ପୁରା ବଢ଼ିଆ ଦିଶୁଥିଲା। ଆଉ ଆମେ ସେନ୍କେ ପହଞ୍ଚିଲୁ କି କିନି ପୂର୍ଣ୍ଣାହୁତି ପଡ଼ି ସାରିଥିଲାନ। ଆମେ ତ 12:30, ହଁ, 12:30 ହେଇଯାଇଥିଲାନ ପହଞ୍ଚିଲୁ ବେଲକେ, ପୂର୍ଣ୍ଣାହୁତି ପଡ଼ିଥିଲାନ। ପହରି ମଣ୍ଡପର ବି ସରିଥିଲାନ। ତାପରେ ସେ ପାରାୟଣ ଯେନ୍ ଯେନ୍ ପୂଜା ପାଠ, ସେ ଯଜ୍ଞ ମଣ୍ଡପ ସବୁ ପୂର୍ଣ୍ଣାହୁତି ପଡ଼ି ସାରିଥିଲାନ, ସାରିଲେ, ପୂର୍ଣ୍ଣାହୁତି ପଡ଼ଲାନ ବୋଇଲେ ବେଲେ ତେହେରୁ ଆମେ ଯୋଉ ଅନ୍ନଛତ୍ର ନିକେ ହେନ୍କେ ଭୋଗ ଟିକେ ହେଲେ ଖାଏମା ଆରୁ ଆସ୍ମା ବୋଇଲୁ। ଆଉ ଏଇଟା ଭୋଗ ଖାଇବାର୍ ଲାଗି ଇନ୍କେ ଆଇଛୁଁ। ଦେଖୁନ୍, ଏଇଟା ସେ ଗଲା ରାତି ଯେନ୍ ବର୍ଷା ହେଇଥିଲା କିନି କେନ୍ତା ହେଇଛି ଯେ ପୁରା ସବୁଆଡ଼େ କାଦୁଅ। ନୂଆ ମାଏଟ୍ ମାନେ ପକେଇଥିଲେ କିନି, ସମାନ କରିଥିଲେ ବେଲେ ସବୁ କାଦୁଅ ଚିକଲ ହେଇଯାଇସି। ଆଉ କେତେ ପୁରା ଏଇଟା ହେଇଛି ଯେ ନି କହନ। ତୁନ୍ ଶାଗ୍ କେତେ ଗଦା ହେଇଛି ଦେଖୁନ୍, ଟ୍ରକ୍ ବାଟେ ତୁନ୍ ଶାଗ୍ ଗଦା ହେଇଛି। ସେ ରାନ୍ଧଲା ଭାତ ତୁନ୍ ମାନେ ବି ସବୁ ଅଛି। ତାପରେ ସେ କ୍ୟାରେଟ୍ ମାନଙ୍କୁ ଆଲୁ, ମାଖନ୍, ଚନା ବତୁରେଇ କରି ସବୁ କାଟି କୁଟା କରି ବି ରଖିଛନ୍ ରାନ୍ଧବାର୍ ଲାଗି। ଆଉ ଦେଖୁନ୍, ଇହାଦେ ଏଇଠାନେ କମ୍ ଲୋକ୍ ଅଛନ୍ ବେଲେ ସିଆଡ଼େ ସବୁ ଅଛନ୍ ତେଲ୍ କିନି। ଆଉ ଆମେ ଏଇଟା ପହେଲା ପଲେଇ ଆଇଛୁଁ। ଆଉ ଆମେ ଆସ୍ଲୁ ବେଲକି ଇନ ରନ୍ଧା ବଢ଼ା ଚାଲିଥିଲା ତେଲ୍। ଭାତ ତାମାନେ ଘିଚିଥିଲେ ନ, ହେଟା ରନ୍ଧା ବଢ଼ା ହେଇ ସାଇଡ଼୍କେ ହେଟା କରୁଛନ୍। ଆଉ ତରକାରୀ, ଦାଏଲ୍ ଆଉ ରେଥା ତୁନ୍ ବସେଇଥିଲେ। ତାପରେ ଦେଖୁନ୍, କେତେ ଲୋକ୍ ଆସିଲେନ ଯେ। ସେନୁ ପୂଜା ଯେନ୍ତା ପୂର୍ଣ୍ଣାହୁତି ପଡ଼ଲା କି ସବୁ ଇନ୍କେ ହେଲେ କିନି। ଆର୍ ଆମେ ଆଗରୁ ହେଇଥିଲୁ ବେଲେ କମ୍ ଲୋକ୍ ଥିଲେ। ଆଉ ଆମର୍ ପଛା ପଛି କେତେ ଲୋକ୍ ହେଇଗଲେନ। ଦେଖୁନ୍, କେତେ ନି କେତେ ଭିଡ଼୍ ହେଇଥିଲେ ପୁରା। ଲାଇନ୍ରେ ରହ ବୋଲିକିରି କହିଲେ ବେଲେ ଏଇଟା ଆମେ ଲାଇନ୍ରେ ଅଛୁଁ ଭୋଗ ଖାଇବାର୍ ଲାଗି। ଆଉ ମନ ତାମାନେ ଆମର୍ ଲେଡ଼ିଜ୍ ମାନଙ୍କର ଗୁଟେ ଲାଇନ୍ କର ବୋଲିକିରି କହିଥିଲେ ଆଉ ଜେଣ୍ଟସ୍ ମାନଙ୍କର ଗୁଟେ ଲାଇନ୍। ତାପରେ ଦେଖିଲେ ଯେ ବେଶୀ ଲୋକ୍ ହେଇଗଲେ, ଫେର୍ ଦୁଇ ଦୁଇ ଲାଇନ୍ କଲେ। ଏଇଟା ଲେଡ଼ିଜ୍ ମାନଙ୍କର ଦୁଇଟା ଲାଇନ୍ ଆଉ ଜେଣ୍ଟସ୍ ମାନଙ୍କର ବି ଦୁଇଟା ଲାଇନ୍ କଲେ। ଫେର୍ ବି ଲୋକ୍ ନି ହେଲେ ବେଲେ କିନି ଫେର୍ ଆର ଏଇଟା ଗୁଟେ ଫେର୍ ଏଇଟା କଲେ ଅଲଗା ଜାଗାନୁ। ଆର୍ ସେନ ଫେର୍ ଜେଣ୍ଟସ୍ ମାନଙ୍କୁ ଆଉ ଦୁଇଟା ଲାଇନ୍ କରାଲେ। ଏଇଟା ଦେଖୁନ୍, ଭାତ। ଭାତ ତ ନି କୁହାଯାଏ ଏନ୍ତା ଠାନଟା ଆମକୁ ଭାତ ନି ବୋଲନ୍, ଏଇଟା ଭାତ ନୁହେଁ ସିଏ। ଏଇଟା ତାମାନେ ଭୋଗ ଏ, ଅନ୍ନ ଭୋଗ। ଏଟା ଅନ୍ନ ଭୋଗ, ତାପରେ ତରକାରୀ, ଆଉ ଏଇଟା ହେଇଥିଲା ମୂଲା ଖଟା ଆଉ ମୁଗ୍ କୁଟା। ସେ ମୁଗ୍କେ ଯେନ୍ ଗୋଟାଟା ନି ରାନ୍ଧସନ୍ କେଁ, ମାଖନ୍ ଗୁଟେ ଗୁଟେ ପଡ଼ିଥିଲା, ମୁଗ୍ କୁଟା କରିଥିଲେ। ଆଉ ଏଇଟା ଦେଖୁନ୍, ଲାଇନ୍ରେ ସବେ ଠିଆ ହୋ ବୋଇଲେ ଆନିକରି ଏଇଟା ଆରମ୍ଭ କରୁଛନ୍। ନୁନୁ ପୁରା ବିତବିତା ହେଇଥିଲାନ, ମତେ ପାଇ କର ବୋଲୁଥିଲା ତାହା। ତାପରେ ମୁଇଁ ଏଇଟା ଖାଇସାରିଲି। ଆଉ ଫେର୍ ଗନ୍ତିଆ କିନି ସେନ ଲାଇନ୍ରେ ଥିଲେ, କେତେବେଲେ ନି ପାଉଥି ବେଲେ ଫେର୍ ତପନ ଆସ୍ଲା ଆର୍ ଦାଦା ସିଆଡ଼େ ଠିଆ ହେଇଛନ୍ ବେଲା ହେଲେ ମୁଇଁ ଫେର୍ ଗଲି ଆଉ ତାକର୍ ଲାଗି ଗୁଟେ ଖଲି ଧରିକରି ଆଉ ମାଗିକରି ଆନିଦେଲି। ଆଉ ଫେର୍ ଗନ୍ତିଆକେ ଡକେଇ ପଠାଲୁ ବେଲେ ଏଇଟା ଆସ୍ଲେ ଆଉ ଗନ୍ତିଆ ଖାଉଛନ୍। ପୁରା ସବୁ ଗରମ ଗରମ ଅଛି କିନି ଭୋଗ ବେଲେ ମୁଇଁ ଏଇଟା ଖଲି ଗୁଟେ ଧରିକି ତାହାକୁ ଧୁକି ଦଉଥିଲି। ତାପରେ ଦେଖଲୁ, କ୍ଷୀରି ଦଉଥିଲି ଫେର୍ ଆର ସାଇଡ଼୍ରେ ବେଲେ ମୁଇଁ ଗଲି ଆଉ କ୍ଷୀରି ଏଇଟା ଚାରି ଦନା ଧରିକରି ଆସ୍ଲି। ଆଉ ସମସ୍ତେ ଏଇଟା ଖାଇଲୁ। ତାପରେ ଦେଖୁନ୍, କେତେ ଲୋକ୍ ଆଉଛନ୍ ଯେ। ସେନ ସରିଗଲା କିନି, ପୂର୍ଣ୍ଣାହୁତି ପଡ଼ଲା କି ସବୁ ଏଇଟା ତାମାନେ ଅନ୍ନ ଭୋଗ ଖାଇବାର୍ ଲାଗି ସମସ୍ତେ ଆଉଥିଲେ। କେତେ ନି କେତେ ଭିଡ଼ ହେଇଥିଲା। ଆର୍ ଆମେ ତାପରେ ଖାଇ ଖୁଆ କରି ଭୋଗ ଖାଇ ସାରିଲୁ ଆଉ ଏଇଟା ପହଞ୍ଚି ଆନଲୁ ସେ ପହରି ମଣ୍ଡପ ନିକେ। ଦେଖୁନ୍, ପହରି ମଣ୍ଡପ ଇଟା। ଆଉ ପହରି ତ ସରିଯାଇଥିଲାନ, ପୂର୍ଣ୍ଣାହୁତି ପଡ଼ିଥିଲାନ ବେଲେ ଏଇଟା ସବୁ ସେ ଇଲେକ୍ଟ୍ରିକ୍ ସାମାନ ମାନେ ସବୁ ଖୁଲି ଖୁଲା ଦେଇଥିଲେ ନ, ଆର୍ ଖୁଲୁଥିଲେ ତାମାନେ ଆମେ ପହଞ୍ଚିଲୁ ବେଲକେ। ବେଲେ ସେ ମଣ୍ଡଳୀ ତାମାନେ ଆଉ ନି କିନ୍ଦରୁଥେଇନ, ନହେଲେ କାଲ୍ ଆସିଥିନୁ ବେଲେ ଏଟା କିନ୍ଦରୁଥିଲା। ଆମେ ପାଖ୍କେ ତ ଯାଇ ନି ପାରଲୁ, ଦୁରିଆନୁ ଦେଖିକିରି ପଲାଲୁ। ଆଉ ଦେଖୁନ୍, କାଲିର ବର୍ଷା ଲାଗି କେନ୍ତା ହେଇଛି, ପୁରା ସବୁଆଡ଼େ ଆଣ୍ଠି ଲେଖା ପାଏନ୍ ଥିଲା। ଆଉ କାଦୋ ତ ନି କହୁନ, ସଲି ଯାଉଥିଲା। ଚପଲ ମାନେ ପିନ୍ଧିକରି ଗଲେ କିନି ଚପଲ ସଲି କରି ଏନ୍ତା ରହି ଯାଉଥିଲା ତାମାନେ ଲଟକି କରି। ଆଉ ଏଇଟା ସେ ତାମାନେ ପହରି ମଣ୍ଡପ ଦେଖୁନ୍। ଏନ୍କେ ଆମେ ତାପରେ ଗଲୁ, ଫଟୋ ଫୁଟା ହେଲୁ, ଭିଡ଼ିଓ ବନାଲୁ। ଏଇଟା ମୋର୍ ଭାବି, ସେ ମୋର୍ ଭାଞ୍ଜି, ଆମର୍ ନୁନୁ। ଏଇଟା ସବୁ ସେ ଭିତରକେ ଫେର୍ ଗଲୁ ଆମେ ତାମାନେ ସେ ମଣ୍ଡପ ଭିତରକେ। ଦେଖୁନ୍, କେତେ ବଢ଼ିଆ ଦିଶୁଛି ଯେ। କେତେ ବର୍ଷା ହେଇଥିଲା, କାଦୋ ଚିକଲ, ଫେର୍ ବି କାଲି ବି ବହୁତ ଭିଡ଼ ହେଇଥିଲେ। ଆମେ ତ ପାଖ୍କେ ଯାଇ ନି ପାରଲୁ, ବାଟୁନ ଫିରି ଗଲୁ। ଆଉ ଦେଖୁନ୍, ଏଇଟା ମାନେ ସବୁ କିନି ଏଇଟା ଯେନ୍ ଏଇଟା କରାହେଇଛି, ଏଇଟା ସବୁ କିନ୍ଦରୁଥିଲା କାଲିକା। ଆଉ ୟୁଟ୍ୟୁବ୍ ମାନଙ୍କୁ ତ ଭିଡ଼ିଓ ମାନେ ଛଡ଼ା ହଉଛି, ଦେଖୁଥିବେ ଆପଣମାନେ, କେତେ ଲୋକ୍ ଛାଡ଼ିଛନ୍ ବି। ଏଇଟା ସବୁ କିନ୍ଦରୁଥିଲା, ଆଜି ଏଇଟା ସବୁ ବନ୍ଦ କରିଛନ୍ ଇହାଦେ, ଆଉ ସାମାନ ମାନେ ଖୋଲୁଥିଲେ ବେଲେ ଏଇଟା ସବୁ ଏଇଟା ନି ଏଇଟା ହଉଥି। ଆଉ ତାପରେ ଏଇଟା ଭିଡ଼ିଓ ବନାଲୁ, ଗନ୍ତିଆ ବି ତାକର୍ ମୋବାଇଲ୍ ଏଇଟା ଭିଡ଼ିଓ ବନାଲି। ଆଉ ପୁରା ଭଲ୍ ଲାଗୁଥିଲା, ସେନୁ ଆସ୍ବାର୍କେ ବି ଭଲ୍ ଇଟା ଇଚ୍ଛା ନି ଲାଗୁଥି ତାମାନେ।
ଆଉ ଏମାନେ ଯେତେ ଥିଲେ କିନି ସବୁ ଅଧା ଖାଇ ଯାଇଛନ୍। ଆଉ ଏଇଟା ଯେନ୍ମାନେ ଭୋଗ ଖାଇକରି ଆସିଲେନ, ସବୁ ଫେର୍ ଏଠାନ୍କେ ଦର୍ଶନ କରି ଯାଉଛନ୍। ସେ ଭଗବାନଙ୍କ ମୂର୍ତ୍ତି ନି ଓହ୍ଲାବାର୍ ତେଲ୍ କିନି ଏଟା ମୂର୍ତ୍ତି ଦେଖୁନ୍ ଅଛନ୍ ତେଲ୍। ସମସ୍ତେ ଏଇଟା ଦର୍ଶନ କରୁଛନ୍ ଆଉ ଖାଇ ଯାଇଛନ୍ ଯେତେ ସ୍ଥାନ। ସେ ଅନ୍ନ ଛତ୍ରନ ଯେତେ ଲୋକ୍ ଅଛନ୍ କିନି, ଇନ ବି ହେତ୍କି ଲୋକ୍ ଅଛନ୍। ବହୁତ ବହୁତ ଭିଡ଼ ପୁରା ହେଇଥିଲେ। ଗଲା କାଲି ତ ଆଉ ଭିଡ଼ ହେଇଥିଲେ, ଆଜି ଟିକେ କମ୍ ଅଛନ୍। ଫେର୍ ବି ଆଜି ବି ହଜାର ହଜାର ଲୋକ୍ ତାମାନେ ଥିଲେ। ଦେଖୁନ୍, ମଣ୍ଡପ କେତେ ବଢ଼ିଆ ସଜେଇଛନ୍ ଯେ। ଏଇଟା ଆମେ ସମସ୍ତେ ତାମାନେ ବୁଲଲୁ, ସବୁଆଡ଼େ ବୁଲାବୁଲି କଲୁ। ଆମର୍ ଛୁଆମାନଙ୍କୁ ତ ପୁରା ଡାକି ଡାକି ଅଥା ହେଇଯାଉଥୁଁ। ସେଆଡ଼େ ସେ ସିଆଡ଼େ ସେ ସିଆଡ଼େ ପଲେଇ ଯାଉଥାନ୍। କିଏ ବୋଲେ ମୁଇଁ ଇନ ଫଟୋ ହେମି, ସେ ବୋଲେ ସେନ ଫଟୋ ହେମି, ସିଆଡ଼େ ସିଆଡ଼େ ପଲେଇ ଯାଉଥାନ୍। ଇଆ ଦେଖୁନ୍, ପୂର୍ଣ୍ଣିମା ମୁଇଁ ଇଟା ଫଟୋ ହଉଛୁଁ। ତାପରେ ସମସ୍ତେ ସେନ ବସୁଥିଲେ ବେଲେ କିନି ଆମେ ବି ଟିକେ ବସୁଁ ଆଉ ଯିମା ବୋଇଲୁ। ଆଉ ଏଇଟା ସମସ୍ତେ ବସିଛୁଁ। ଖାଇକରି ଆଇଥିଲୁ କିନି, ଚାଲି ଚାଲି ଫେର୍ ଅଥା ଲାଗିଥିଲାନ। ସେ ଅନ୍ନ ଭୋଗ ଅନ୍ନ ଛତ୍ର ଯେନ ଦଉଥିଲେ କିନି, ସେନୁ ଇଟା ଫେର୍ ବି ହେନ୍ତା ଅଧା କିଲୋମିଟର ହେଇଯିବା କେଁ ହେଲେ ଗାଁ ଭିତରୁ ଭିତରୁ କରି ବେଲେ ଏଇଟା ଅଥା ଲାଗୁଥିଲା। ଏଇ ବସ୍ଲୁ ଟିକେ ସେନ, ଆଉ ଥଣ୍ଡା ବି ଲାଗୁଥିଲା ପୁରା ଏଇଠାନେ। ଆଉ ଆଜି ଯେ ଖରା କେତନି କେତେ କରୁଛେ ବେଲେ ଏଇଟା ସମସ୍ତେ ଇନ ବସିଛୁଁ। ଆଉ ସେ ଆମର୍ ନୁନୁ ଆଉ ମୋର୍ ଭାଞ୍ଜି ହେଟା ଦେଖୁଛନ୍ ବୁଲି ବୁଲି କରି। ଚାଲ ଯିମା, ଚାଲ ଯିମା ବୋଇଲେ ବି ନି ଶୁନବାର୍। କାଲି ଇଟା ସବୁ କିନ୍ଦରୁଥିଲା ପରେ ଭଲ୍ ଦିଶୁଥିଲା ହେନ୍ତା ବୋଲୁଥିଲେ। କାଲି ତ ଆର୍ ବଢ଼ିଆ ଲାଗୁଥିଲା ବୋଲୁଥିଲେ। ମୁଇଁ ବୋଇଲି, କାଲି ବଢ଼ିଆ ଲାଗୁଥିଲେ, କାଁ କରବ, ଏତ୍କି ଦୂର ଆସି ଆର୍ ହେଲା କେଁ, ନି ଆସି ପାରଲୁ। ଆଉ ଆଏଜ୍ ସରଲା ଯେ ହେଲେ କେଁ ହେଲା, ସେ ଜାଗା ଟିକେ ତ ମାଡ଼ି କରି ଯିମୁ ବୋଇଲୁ। ଏଇଟା ପାଖ୍କେ ତାମାନେ ଆଇଛୁଁ। କେତନି କେତେ ଭିଡ଼ ଇନ ବି ଥିଲେ ତାମାନେ। ଆଉ ସେ ମୀନା ବଜାର ହେଟା ମାନେ ବି ସବୁ ଥିଲା ତେଲକିନି ବେଲେ ଲୋକ୍ ସବୁ ଇଟା କରୁଥିଲେ। ଦେଖୁନ୍, ନୁନୁକେ କେନ୍ତା ରକମ୍ କରୁଛି ଯେ। ୟା ଜବରଦସ୍ତି ଧରିକରି ବସେଇଛେଁ, ଟିକେ ବସୁଁ ଆଉ ପଲାମାନ ବୋଲଛେଁ, ଆଉ ଏଇଟା ଧରିକରି ବସିଛୁଁ ଏଠାନେ। ତାପରେ ଦେଖୁନ୍, ଏଇଟା ମୀନା ବଜାରକେ ଆମେ ପଲେଇ ଆସିଲୁନ। ଇନ ବି ହେନ୍ତା ଭିଡ଼ ଥିଲେ ତେଲ୍, ଷ୍ଟଲ୍ ମାନେ ସବୁ ଖୋଲା ଥିଲା ତେଲ୍। ଅଧା ବର୍ଷା ଲାଗି ତାମାନେ ଯେନ୍ ମାନେ ଏନ୍ତା ଢିପ୍ ଜାଗା ମାନଙ୍କୁ ଥିଲେ କିନି, ସେମାନେ ତ କିଛି ତାକର୍ ସାମାନ ପତର୍ ଇଟା ନି ହେଇ। ଆଉ ଯେନ୍ଟା ଇଟା ଥିଲା କିନି, କାଦୋ ଭାସି ଯାଉଥାଏ କିନି, ସେମାନେ ଖୋଲି ତାମାନେ ବନ୍ଦ ବି କରିଦେଇଥିଲେ ନ ତାକର୍ ଷ୍ଟଲ୍ ମାନେ। ତାପରେ ଦେଖୁନ୍, ଏଇଟା ସେ କାଠ ସାମାନର ଏଇଟା ତାମାନେ ଚଟୁ, ଡୁଆ, ପାତିଆ, ଏଇଟା ସେ ଚାବି ରିଙ୍ଗ ଯେନ୍ ଓଲାସନ୍ ଷ୍ଟାଣ୍ଡ ମାନେ। ଦେଖୁନ୍, କେନ୍ତା କାଦୋ ଯେ, ଆର୍ କାଲ୍ ବର୍ଷା ହଉଥିଲା, କେନ୍ତା ଅବସ୍ଥା ହେଇଥିବେ ଯେ। ଫେର୍ ବି ତ କାଲ୍ ଲୋକ୍ ନି ମାନୁଥାଇ ବର୍ଷାରେ ବି। ଆମେ ଗାଡ଼ି ନି ଉତରୁ ଫିରି ଗଲୁ, ବାକି ଲୋକ୍ ତ ଆନା ଜାନା ହଉଥାଏ, ଚଢ଼ଉ ମାରୁଥାଏ, ବର୍ଷା ହଉଥାଏ, ଫେର୍ ବି ଆନା ଜାନା କରୁଥିଲେ। ଯାତ୍ରା ନ ଭିଡ଼ ବି ହେଇଥିଲେ। ଦେଖୁନ୍, କେତେ କାଦୋ ହେଇଛି କାଲି, ଆର୍ ଲୋକ୍ କେନ୍ତା ଆଉଛନ୍ ଯାଉଛନ୍ ଯେ ପୁରା କପଡ଼ା ଲତା ଛୁଟକେଇ ଛୁଟକେଇ କରି ଚପଲ ମାନେ ଲଟକି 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 ହଉଥିଲା। ଆଉ ଏଇଟା ଇଆଡ଼େ ସେ ଚପଲ କାଣା ଏଇଟା ଷ୍ଟଲ୍ ମାନେ ଥିଲା କିନି, ବନ୍ଦ କରିଥିଲେ। ଆମ ନୁନୁ ଇ ଚପଲ ଘିନ୍ମି ବୋଲୁଥିଲା, କାଦୋ ଲାଗି ସେମାନେ ବନ୍ଦ କରିଦେଇଥିଲେ ଷ୍ଟଲ୍କେ। ତାପରେ ଦେଖୁନ୍, ଏଇଟା ପଲେଇ ଆସିଲୁନ ଆମେ ଯାତ୍ରା ଦେଖିକରି ଏଇଟା ଉଲୁଣ୍ଡାକେ। ଆଉ ଏଇଟା ମୋର୍ ମକର ଆନ୍। ଆର୍ ଛୁଆ ଦିନୁ ପୁରା ଆମେ ସେ 1 କ୍ଲାସ୍ ପଢ଼ଲା ଦିନୁ କିନି ସାଙ୍ଗ ହଉଥିଲୁ ଆଉ ମକର ମକର ହେଇଥିଲୁ ହେତ୍କି ଦିନୁ ପୁରା ଏଇଟା। ଆଉ ଏଇଟା 3 ବରଷ ପରେ ମୋର୍ ମକର ସାଙ୍ଗେ ଭେଟ୍ ପଡ଼ିଛେ ମୁଇଁ। ସେ ସରଗୁରରେ ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା, ହେତେବେଲେ ଭେଟ୍ ପଡ଼ିଥିଲୁ। ଆଉ ଏଇଟା ଦେଖୁନ୍, ଏଇଟା ମୋର୍ ମକର ଘରର ଆଜ୍ଞା ଏଇଟା। ଆଉ ତାକର୍ ଘରନୁ ମୋର୍ ମକର ଗଲୁ କିନି ନେଇ ମାନଲେ ବିଲକୁଲ। ଆଉ ଆମେ ସେ ତାକର୍ ହେ ଉଲୁଣ୍ଡା ସେ ଛକ୍ ନ ଥିଲୁ ବେଲେ ଘରକେ ଫୋନ୍ କଲି କି ତାକର୍ ଆଜ୍ଞା ଆଉ ସେ ମୋର୍ ମକର ଘରର୍ ନିନି କରି ଆମକୁ ଇନ୍କେ ଆସିଥିଲେ ନେଇ ବେଲେ ଏଇଟା ତାକର୍ ଘରକେ ଗଲୁ। ମୋର୍ ମକର ନି ମାନଲେ, ଟିଫିନ୍ ପତର୍ ପକଡ଼ି ବନାଲେ, ପକଡ଼ି ବନେଇ ଖାଇକରି ଯିବ ବୋଇଲେ। ପକଡ଼ି ବନାଲେ, ଚାହା ପାଏନ୍ ପିଇଲୁ ସେନୁ ଆଉ ତାପରେ ପଲେଇ ଆସ୍ଲୁ। ଦେଖୁନ୍, ପୁରା ଭଲ୍ ଲାଗ୍ଲା ମୋର୍ ମକରକେ ଦେଖ୍ଲି ଯେ। ଆଉ ମୁଇଁ ସେ ତାକର୍ ବାବୁ ଆଉ ନିନିକେ ଭିଡ଼ିଓ କର୍ମି, ଫଟୋ ଉଠାମି ବୋଲୁଥିଲି, ସୋର୍ କରି ନି ପାର୍ଲିନ। ସେମାନେ ଆମେ ଆସ୍ଲୁ ଯେନ୍ତାକି ଟ୍ୟୁସନ୍ ପଲେଇ ଗଲେ, ଆମର୍ ସାଙ୍ଗେ ଭେଟ୍ ପଡ଼ଲେ। ଆଉ ସେଟା ଗୁଟେ ଅଫସୋସଟେ ରହିଗଲା, ତାକର୍ ଭିଡ଼ିଓ ନି ବନେଇ ପାର୍ଲି ଯେ ମୁଇଁ। ତାପରେ ଦେଖୁନ୍, ଏଇଟା 8 ବାଜି ଗଲାନ, 8 ବଜେ ଆମେ ଘରକେ ପହଞ୍ଚିଲୁ। ଆଉ କାଣା କାଣା ଆନିଥିଲୁ ଯେ ଦେଖୁନ୍, ଏଇଟା ସବୁ ଫାଡ଼ିଛନ୍। ସେ ମୋର୍ ବଡ଼ ଭାଞ୍ଜିକେ ନି ନେଇକିନି ବେଲେ ସେ ମତେ ନି ନେଲ ବୋଇଲା। ସେ ସ୍କୁଲ୍ ଯାଇଥିଲା ଆର୍ ପଲେଇ ଗଲୁ ବେଲେ ଯେନ୍ ଯେନ୍ ସାମାନ ପତ୍ର ଆନିଥିଲୁ, ସେଟା ସବୁକେ ଦେଖୁଥିଲା। ଏଇଟା ମୋରଟା, ଏଇଟା ମୋରଟା ବୋଲୁଥାଏ ଆରୁ ଲୁକଉଥାଏ ସେ। ଆଉ ଆମର୍ ନୁନୁ ଫେର୍ ଏଇଟା ମୋରଟା ଆମେ ଆନିଛୁଁ ବୋଲୁଥାଏ। ଆଉ ହେନ୍ତା କରି ଆମେ ଖିଆଲ୍ ଚଢ଼ଉଥିଲେ, ମାର୍ ଧର୍ ଲାଗି ଯାଉଥିଲେ, ପୁରା କନ୍ଦା ବୋବା ହେଇଗଲେ। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛି କହେବେ। ଆଉ ଆପଣମାନେ ଭିଡ଼ିଓକେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା କି ଲାଇକ୍ ନାଇଁ କରବା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ବେଲେ
ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବି ନି ଭୁଲବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଆଇସନ୍, ସେମାନଙ୍କୁ କହୁଛେଁ, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ ଆର୍ ସବସ୍କ୍ରାଇବ୍ କରବାଟା, ଲାଇକ୍ କରବାଟାକେ ଭୁଲି ଯାଉଛନ୍, ହେନ୍ତା କଲେ କେନ୍ତା କରି ହେବା କହୁନ୍? ଠିକ୍ ଅଛି, ଆଜିର ଭିଡ଼ିଓକେ ଇନ ଏଣ୍ଡ କରୁଛେଁ। ଫେର୍ ଥରେ କହୁଛେଁ, ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ତାପରେ ଦେଖା ଆମେ ଆର୍ ଗୋଟେ ନୂଆ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର।